କିଏ ହେବ ଭୁବନେଶ୍ୱରର ଡେପୁଟି ମେୟର? ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଥିବା ବେଳେ ଜୋର ଧରିଛି ଚର୍ଚ୍ଚା। ତେବେ ଏହି ପଦବୀ ଲାଗି ଜୋରଦାର ଲବି ହେଉଛି। ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରୁ କେଉଁଠୁ ଆସିବ ଡେପୁଟି ମେୟରଙ୍କ ନାଁ, କେଉଁ ବିଧାୟକଙ୍କର ରହିଛି କେତେ ଦବଦବା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମେୟର ଭାବେ ସୁଲୋଚନା ଦାସ ନିର୍ବାଚିତ ହେବା ପରେ ଡେପୁଟି ମେୟର ପଦରେ ବସିପାରନ୍ତି ଯୁବ, ସଂଖ୍ୟାଲଘୁ ଓ ଅନୁସୂଚିତ ଜନଜାତି ବର୍ଗର ପୁରୁଷ ଚେହେରା। କଟକ ଭଳି ବସ୍ତିରୁ ନିର୍ବାଚିତ କର୍ପୋରେଟରଙ୍କୁ ମିଳିପାରେ ସୁଯୋଗ। ଅନେକ ନାଁକୁ ନେଇ ଚର୍ଚ୍ଚା ଭିତରେ ରେସ୍ରେ ଆଗରେ ଅଛନ୍ତି 8 ନମ୍ବର ୱାର୍ଡର କର୍ପୋରେଟର ଲାଲମୋହନ ଟୁଡୁ, 10 ନମ୍ବର ୱାର୍ଡର ନୁର ହସନ ଓ 20 ନମ୍ବର ୱାର୍ଡର ପ୍ରେମାନନ୍ଦ ଜେନା। ଏମାନଙ୍କ ବ୍ୟତୀତ ରାଜଧାନୀ ଭୁବନେଶ୍ୱର ପଲିଟିକାଲ ହଟସ୍ପଟ ହୋଇଥିବାରୁ ଜଣେ ପୁରୁଖା କର୍ପୋରେଟରଙ୍କୁ ବି ଏହି ପଦ ଲାଗି ଚୟନ କରାଯାଇପାରେ। ସେ ଦୃଷ୍ଟିରୁ 45 ନମ୍ବର ୱାର୍ଡର ଅମରେଶ ଜେନା ଓ 59 ନମ୍ବର ୱାର୍ଡର ବିରଞ୍ଚି ନାରାୟଣ ମହାସୁପକାରଙ୍କ ନାଁ ଚର୍ଚ୍ଚାରେ ରହିଛି।
ଯିଏ ଭୁବନେଶ୍ୱର ମହାନଗର ପାଇଁ ଏବଂ ସମସ୍ତ ଜନସାଧାରଣ ପାଇଁ ଯିଏ ସଠିକ୍ ଭାବେ ଏବଂ ସଠିକ୍ ପରିଚୟତା ଦେବେ ଏବଂ ସଠିକ୍ କାମ କରିପାରିବେ, ସେଭଳିଆ ଲୋକକୁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ପରିଚୟ।
କଟକରେ ସର୍ବକନିଷ୍ଠ କର୍ପୋରେଟର ତଥା ବସ୍ତି ଚେହେରା ଦମୟନ୍ତୀ ମାଝୀଙ୍କୁ ଡେପୁଟି ମେୟର କରାଯାଇଥିବା ବେଳେ ବ୍ରହ୍ମପୁରରେ ସରପ୍ରାଇଜ କାର୍ଡ ଖେଳିଛି ବିଜେଡି। 42 ନମ୍ବର ୱାର୍ଡର କର୍ପୋରେଟର ଇ ବିବେକ ରେଡ୍ଡି ଡେପୁଟି ମେୟର ନିର୍ବାଚିତ ହୋଇଛନ୍ତି। ତେବେ ବିବେକ ହେଉଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର। ଡେପୁଟି ମେୟର ନିର୍ବାଚନକୁ ନେଇ ବ୍ରହ୍ମପୁର ବିଜେଡିରେ ଟଣା ଓଟରା ଦେଖିବାକୁ ମିଳିଥିଲା। ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କ ସମର୍ଥିତ ପ୍ରାର୍ଥୀ ଲବିରେ ଥିଲେ, ଯାହାକୁ ନେଇ ଲାଗି ରହିଥିଲା ଛକାପଞ୍ଝା। ହେଲେ ଶେଷରେ ବାଜି ମାରିଛନ୍ତି ଗୋପବନ୍ଧୁଙ୍କ ଗୋଷ୍ଠୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି। ତା ସାଙ୍ଗେ ଆମର OSD sir Gopabandhu ସାର୍ଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି। ଆଉ ଯେତିକି କର୍ପୋରେଟର ମାନେ ଉପସ୍ଥିତ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଯାଉଛି। ଏ ଜିନିଷ ତ ମୁଁ ଜାଣିନଥିଲି ଏ ଜିନିଷଟା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏ ଜିନିଷଟା ମୁଁ ପାଇଛି।
ଡେପୁଟି ପାଇଁ 4-5 ଜଣ ଥିଲେ, କିନ୍ତୁ ଆମର ଗୋଟେ ହେଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରନ୍ତି, ମନୋନୀତ କରନ୍ତି, ସମସ୍ତେ ତାକୁ ସହଯୋଗ ବିଭିନ୍ନ ଗୁଣରେ ସମ୍ପନ୍ନ ଅଛି ତାକୁ କରିଥିଲା। ଏ ମାନନୀୟ ମୁଖ୍ୟମନ୍ତ୍ରୀ କିଛି ସେ ସିଧାସଳଖ ନିର୍ବାଚିତ କରନ୍ତି, ଯାହାଠି କିଛି ଗୁଣ ଥାଏ ଯେ କି ବ୍ରହ୍ମପୁର ବିକାଶ ପାଇଁ ସେ କାମ କରିପାରିବ ତାକୁ।
ରାତି ପାହିଲେ ଭୁବନେଶ୍ୱର ଡେପୁଟି ମେୟର ଇଲେକ୍ସନ, ହେଲେ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡି ପାରୁନି। ଆସନ୍ତାକାଲି ସକାଳ 9:30ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମେୟର, ତାପରେ କର୍ପୋରେଟରମାନେ ଶପଥ ନେବେ। ଏହା ପରେ ପରେ ଡେପୁଟି ମେୟର ନିର୍ବାଚନ ହେବ। ବ୍ରହ୍ମପୁର ଅଶୋକ ପଣ୍ଡା, ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।